ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ, କ୍ରିସ୍ ବି ଭଲରେ ଅଛେ, ଆରିଆନ୍ ବି ଭଲରେ ଅଛେ, ସମସ୍ତେ ଭଲରେ ଅଛୁ। ଆଉ ଏଇଟା ଆମେ ସକାଳୁ 9ରୁ 9, 9:30 ଭିତରେ ହେବା, କହି ନାଇପାରେ ଟାଇମ୍ଟା, କିନ୍ତୁ 9ରୁ 9:30 ଭିତରେ ହେବା। ଏଇଟା ଆମେ ବାହାରି ଯାଇଥିଲୁ ଭୋଜି ଖାଇ। ଭୋଜି ଖାଇ ମାନେ ମୋର୍ ଗୋଟେ ବହୁତ ହିଁ ବେଷ୍ଟ ସିଷ୍ଟରଟେ, ମାନେ ନା କହିପାରନ୍ ମୋର୍ ଲାଇଫ୍ରେ ଗୋଟେ ବେଷ୍ଟ ଫ୍ରେଣ୍ଡ, ମୋର୍ ଗୋଟେ ତାମାନେ ସପୋର୍ଟରଟେ, ମୋତେ ବହୁତ କ୍ଷେତ୍ରରେ ତାମାନେ ମୋର୍ ପଛାଡ଼େ ଠିଆ ହେଲା ଭଳିଆ ଗୋଟେ ମୋର୍ ଭଉଣୀଟେ। ତ ଆଜି ତାର୍ ଅଜା, ମାନେ ତାର୍ ମାମୁଁ ଘର ଅଜାର ଶ୍ରାଦ୍ଧ ଅଛି, ବାର୍ଷିକ ଶ୍ରାଦ୍ଧ ଭୋଜି ଥିଲା। ତ ଆମେ ଏଠି ଯାଉଛୁଁ, ମୁଇଁ, ଭାଇ ଆଉ ଆରିଆନ୍ ଯାଉଛୁଁ। କ୍ରିସ୍ ଆଉ ତାର୍ ବାପା ନାଇଁ ଯିବାର୍କେ, because ହଜବେଣ୍ଡଙ୍କର କିଛି ଗୋଟେ କାମ ଥିଲା ଆଉ କ୍ରିସ୍ ସେଣ୍ଟର ଯାଇଥିଲା। ତ ଆମେ 2 ବଜେ ଆଡ଼େ ଖାଇକିନା ବି ପଳେଇ ଆସ୍ମୁ କ୍ରିସ୍ ଆସିଲା ଆଗରୁ ବୋଲିକିନା ଏଇଟା ଭାଇ ଆଉ ମୁଇଁ ଯାଉଛୁଁ ଆରିଆନ୍କେ ଧରିକିନା। ତ ଏଇଟା ନା ବିୟମପୁର ଆମେ ଯାଉଛୁଁ, ବିୟମପୁରରେ ତାଙ୍କର ଘରଟା, ବିୟମପୁର ଚମ୍ପାପୁରରେ। ତ ଆପଣମାନଙ୍କୁ ସେନ୍କେ ଗଲେ ସେନେ ସବୁ କାଣା ଆମେ କଲୁଁ, କେନ୍ତି ମସ୍ତି କଲୁଁ, କାଣା କଲୁଁ, ସବୁ ଯାକ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଚାଲୁନ୍, ଭିଡ଼ିଓରେ ମୋର୍ ସାଙ୍ଗେ ଆପଣମାନେ ଯୋଡ଼ି ହେଇକିନା ଥାଉନ୍, ତ ଜାଣିପାରିବେ ଆଗକେ କାଣା ହଉଛି ଯେ। ଆଉ ଫ୍ରେଣ୍ଡ, ରାସ୍ତାରେ ଗଲାବେଳେ ଆମେ ଗୋଟେ ଆକ୍ସିଡେଣ୍ଟଟେ ଦେଖନୁ। ଆଉ ଆକ୍ସିଡେଣ୍ଟରେ କାହାର କାଣା କ୍ଷତି ହେଇଥିଲା ତ କହି ନାଇପାରେ, କିନ୍ତୁ ଜଣେ ବହୁତ କାନ୍ଦୁଥିଲେ, ସେ ପେନ୍ରେ ଥିଲେ ବୋଧେ, ତାଙ୍କର ଗୋଡ଼ଟା ତାମାନେ ଭାଙ୍ଗି ଯାଇଥିଲା କି କାଣା ହେଇଥିଲା। ବହୁତଟେ ଲୋକ ସେନେ ଥିଲେ। ଆଉ ଆମେ ଏଥିଲାଗି ସେନେ ନାଇଁ ଅଟକିନୁ ଯେ ଆରିଆନ୍ ବହୁତ ଡରି ଯାଇଥିଲା ଆଉ ସେ ତାମାନେ ତାର୍ ମାଇଣ୍ଡରେ କିଛି ଗୋଟେ ଅଲଗା ପ୍ରଭାବ ପଡ଼ବା ବୋଲିକିନା ନୁ ଭାଇ ନାଇଁ ନାଇଁ ଅଟକୁଥାଉ ବୋଇଲା। ଭାଇ ଟିକେ ଯାଇକିନା ଦେଖିକିନା ହିଁ ପଳେଇ ଆସିଲା। ଆଉ ବହୁତଟେ ଲୋକ ବି ସେନେ ଥିଲେ ହେଲ୍ପ କରବାର୍ ଲାଗି। ଆଉ ଆମେ ଗଲା ପରେ ପରେ ହିଁ ଆମ୍ବୁଲାନ୍ସ ବି ପହଞ୍ଚି ଯାଇଥିଲା। ମଣିଷ ଜୀବନଟା କିଛି ନୁହେଁ ଫ୍ରେଣ୍ଡ, ପାଣି ଫଟକା ସଦୃଶ। ଆଜିର ଜୀବନ କାଲକେ ନାଇଁନ, କେତେବେଳେ ତାମାନେ ନିମିଷକେ ଜୀବନ ପଳେଇଯିବା କିଏ କହିପାରେ। ଆଜି ମୁଇଁ ଯେନିକେ ଯାଉଛେଁ ସେ କଥା ଦେଖୁନ୍, ତାମାନେ ସେ ଦାଦା ଖରାପ ହେବାର ତାମାନେ ଏଇଟା ବର୍ଷେ ପୁରଲା। ସେ ଦାଦାଙ୍କର ଯେତେବେଳେ ମୁଇଁ ଆଗରୁ ଥରେ ଯାଇଥିଲି, ସେ ଦାଦାଙ୍କର ସାଙ୍ଗେ କେତେ ବଢ଼ିଆ କଥା ସେମାନେ ହେଇଥିଲେ। ତାମାନେ ଆମେ କିଛିଟା ଏମିତି ଭୁଲ ଭଟକାରେ, ରାଗ ରୁଷାରେ, ଅଭିମାନରେ ବହୁତ କିଛି ଜଣକୁ କାହାକେ କେହି କହି କୁହା ଦେବାର୍ ହେସି, କିନ୍ତୁ ସେଟା ଯେତେବେଳେ ସେ ଲୋକଟା ଆମର୍ ପାଖେ ନାଇଁ ଥିସି, ସେ କଥାକେ ୟାଦ ରଖିକିନା ତାମାନେ ଗୋଟେ ପଶ୍ଚାତାପ ଲାଗ୍ସି ଯେ ନାଇଁ, ମୁଇଁ ତାହାକେ ଏମିତି କହିଦେଇଥିଲି, ଏମିତି ନାଇଁ କହିବାର୍ ଥିଲା ବୋଲି ଭାବିଦେବାର୍ ହେସି। ଦେଖୁନ୍, ଆମେ କେତେ କାଣା ଭୁଲ କରିଦଉଛୁଁ, କେତେ ତାମାନେ ଖରାପ କଥା ବି କାହାକେ କହିଦେବାର୍ ହଉଛି, କଟୁ କଥା କିଛି ତାମାନେ ଏମିତି ନାଇଁ କରବାର୍ କଥା, ଯେନ୍ ଜିନିଷଟା କି ପଛେ ଆମକୁ ହିଁ ଗିଲ୍ଟି ଫିଲ୍ ନିଜେ ହେବା, ନିଜକୁ ହିଁ ପଶ୍ଚାତାପ ଲାଗ୍ବା। ତ ସବୁବେଳେ ତାମାନେ କିନି ତାମାନେ କୁହାଯାଏସି ଯେ ଥରେ ତାମାନେ ବାଣ ଫୁଟିଗଲେ, ପାଟିରୁ ଭାଷା ବାହାରିଗଲେ, ଏଇସବୁ ଜିନିଷ ତାମାନେ ଫିରେଇ ନାଇଁ ହୁଏ ସେ ଟାଇପ୍ର। ହେଥିର୍ଲାଗି କେବେ କାହାକେ ତାମାନେ କଟୁ କଥା ନାଇଁ କହିବାର୍ କଥା, କେତେବେଳେ କାହା ପ୍ରତି ତାମାନେ ରାଗ ରୁଷା ଅଭିମାନ ନାଇଁ ରଖବାର୍ କଥା। ହଁ, ଭୁଲ ଭଟକା କଥାଟେ ବାହାରି ପଡ଼୍ସି, କିନ୍ତୁ ସେ କଥାର ସମାଧାନ ବି ଥିସି। ସେ କଥାକେ ତାମାନେ କିନି ଏବେରି ଦିଲ୍ରେ ବସେଇକିନା ନାଇଁ ରଖବାର୍ କଥା। ସବୁ କଥାର ସମାଧାନ ଥିସି। ସବୁ କଥାକେ ତାମାନେ ହସିକିନା ଯଦି ଆମେ ସେ କଥାଟାକେ, ଯେମିତିକି କୁହାଯାଏସି ଲଇଁ ଦେଲେ ସମୁଦ୍ର ପାର ହେଇଯିବା, ଠିକ୍ ସେଇ ଟାଇପ୍ର କଥା ଏଇଟା। ଆଉ ଏଇଟା ଆମେ ପାଖାପାଖି ପହଞ୍ଚିବାକେ ଗଲୁନ। ରାସ୍ତାଟା ତାମାନେ କିନି ବହୁତ ବଢ଼ିଆ ରାସ୍ତା ଥିଲା। ଆଉ ମୁଇଁ ନା ଯାଉଛେଁ ବୋଲିକିନା ମମତାକେ ମୁଇଁ ଭେଟ୍ମି ବୋଲି ଯେତ୍କି ଏକ୍ସାଇଟେଡ଼୍ ଅଛେଁ, ଆରିଆନ୍ ସେତ୍କି ଅଛି। ଆରିଆନ୍ ତ ବହୁତ ମାତ୍ରାରେ ଅଛି। ଆରିଆନ୍ ନା ଯିମି, ଏଲେକ୍ସାର୍ ସାଙ୍ଗେ ଖେଲ୍ମି, ଏଲେର୍ ସାଙ୍ଗେ ଖେଲ୍ମି ବୋଲି ବହୁତ ଖୁସି ଥିଲା। ଏଲେ ହଉଛେ ମମତାର ଝିଅ, ମୁଇଁ ଯାର୍ ପାଖ୍କେ ଯାଉଛେଁ। ଆଉ ସେ ମମତାକେ ମୁଇଁ ତ ମମତା ଡାର୍ଲିଂ କହେସିଁ, ବହୁତ ମସ୍ତି କର୍ସୁଁ। ଆଉ ସେ ବି ମୋତେ ନାନୀ ଭାବେ, ତାମାନେ କିନି ଗୋଟେ ବଡ଼ ନାନୀ ଭଳିଆ ପୁରା ସମ୍ମାନ ଦେସି। ସାୟଦ ତାମାନେ କିନି ବହୁତ ମୋତେ ସମ୍ମାନ ଦେସି ଆଉ ବହୁତ ମୋର୍ କଥାକେ ସେ ମାନସି। ମୋତେ ସେଥିର୍ଲାଗି ବହୁତ ବଢ଼ିଆ, ତାମାନେ ବଢ଼ିଆ ଲାଗ୍ସି ତାହାକେ। ତାମାନେ ସେ କିନି ସେ ପ୍ରତ୍ୟେକଟା କଥା ମୁଇଁ ଯଦି କିଛି କହେମି, ହଁ ନାନୀ, ହଁ ନାନୀ କହେବା ଆଉ ମାନବା। ସେ ଯେନ୍ କଥାକେ ତାମାନେ ଧ୍ୟାନ ବି ନାଇଁ ଦଉଥିବା କିମ୍ବା କୌଣସି କଥା ଲାଗି ଜିଦି ବି କରୁଥିବା, ମୁଇଁ ଯଦି ତାକେ ବୁଝାମି ବେଲେ ସେ ବୁଝ୍ସି, ଯେନ୍ଟାକି ମୋତେ ଲାଗ୍ସି ଯେ ସେ ମୋର୍ କଥାକେ ରଖ୍ସି, ତାମାନେ ମୋର୍ କଥାର ଭ୍ୟାଲୁ କିଛିଟା ତାର୍ ପାଖେ ଅଛେ। ଆଉ ମୋତେ ସେ ଗୋଟେ ବଡ଼ର ସମ୍ମାନ ଦଉଛେ, ମୋର୍ କଥାକେ ସେ ସମ୍ମାନ ଜନଉଛେ, ମୋତେ ବହୁତ ଖୁସି ଲାଗ୍ସି। ଆଉ ତାପରେ ଏଇଟା ଆମେ ପହଞ୍ଚି ଯାଇଥିଲୁନ। ଆଉ ଏଇନେ ଦେଖୁନ୍ କେତେଟା ତାମାନେ ବାନାନା ଥିଲା, ଆରିଆନ୍ ବାନାନା ବାନାନା ହରି ହଉଥିଲା। ଆଉ ନା ଫ୍ରେଣ୍ଡ, ଆମେ ଇନେ ନା ଟିକେ ତାଙ୍କର୍ ଘର, ମାନେ ଘରକେ ଯିବାର ରାସ୍ତାଟା ଟିକେ ଭୁଲି ଯାଇଥିନୁ, ଗୁନ୍ଦଲେଇ ଟିକେ ହେନୁ ଭାଇର୍ ସାଙ୍ଗେ। ଆଉ ଭାଇ ଆସିଛେ ଆଗରୁ ଥରେ ଦୁଇଥର, ମୁଇଁ ବି ଆଉ ଥରେ ଆସିଥିଲି, କିନ୍ତୁ କାଁ ନା ଭଲସେ ଯଦି ସେ ଜାଗାକେ ତାମାନେ ଯା ଆସ ନାଇଁ କରିଥିବ, କେବେ ଥରେ ଅଧେ ବାଇଚାନ୍ସ ଆସିଥିବ, ତ ସେ ଜାଗାଟା ତାମାନେ ହଠାତ୍ ନୁ ମନେ ନାଇଁ ପଡ଼େ। ଟିକେ ଗୁନ୍ଦଲେଇ ହେଲା ଦେଖେନ୍ ଭାଇ ହେଲା, ତାପରେ ଆମେ ଘରଟା ବି ପାଇ ଯାଇଥିନୁ। କିନ୍ତୁ କାଣା ହେସି ନା ଫ୍ରେଣ୍ଡ, ଆମେ ଯଦି କେହି ଜଣେ ଆମ ଲାଇଫ୍ରେ ଗୋଟେ ଅତି ନିଜରୁ ନିଜର ତାମାନେ ଥିବା, ଅତି ତାମାନେ ପାଖ ଲୋକଟେ ଥିବା, ତ ତାହାକେ ଯେନ୍ କିଛି ଦିନ ପରେ ଭେଟବାର ସେ ଏକ୍ସାଇଟମେଣ୍ଟରେ ନା ସବୁ କିଛି ଭୁଲି ଯିବାର ହେଇଯାଏସି। ଆଉ ପାଖାପାଖି ଆମେ ଏଇଟା ପହଞ୍ଚି ବି ପଡ଼ଲୁନ ତାଙ୍କର୍ ଘରକେ। ଆଉ ତାପରେ ତ ଆରିଆନ ଆଉ ଏଲେର ଯେନ୍ ମସ୍ତି ଯେ କାଣା କହିବେ, ଦୁହି ଜଣ ତାମାନେ କିନି ଆରିଆନ ସେନୁ ନାଇଁ ଆସେ ବୋଲି କାନ୍ଦିଥିଲା ବୋଲେ ଭାବୁନ୍ କେତେ ତାମାନେ ସେନେ ସେ ଘୁଲମିଲ ଯାଇଥିଲା ଯେ। ଆଉ ଦେଖୁନ୍, ଏଇଟା ଆମେ ତାଙ୍କର ଘର ସାମ୍ନାକେ ପହଞ୍ଚି ପରିଲୁନ। ଭାଇ ଗାଡ଼ି ସାଇଡ଼୍ କରି ଯାଇଛେ। ଆଉ ଚାଲୁନ୍ ଯିମା ଆମର୍ ଏଲେକ୍ସାକେ, ଆମର୍ ଏଲେକେ ଆଉ ମମତାକେ ଭେଟମା।
କପଡ଼ା ଧରିକିରି। ହଁ। କାକା, ଖାଇ ଯାଉଛ? ଖାଇବ ଚାଲ ଟିକେ। ଥାନ କପଡ଼ା।
ସେ ତାର କପଡ଼ା ତାର କପଡ଼ା।
କାଟୁଛି।
ବିହା ଘରକେ ଆର୍ ଯିବି ମୁଇଁ କେତେ ବେଲକେ, ମୋର୍ ଶାରୀ ବିହା ଘରକେ। କାବା ହେଇଯିବ, ମୋର୍ ଶାରୀ ବି ଖିରଖିରେଇକି ହସୁଛନ୍ ମା। ଭଗବାନ, ହେ ଭଗବାନ, ଜୟ ଶଙ୍କର ଭଗବାନ। କାଁ କରବ ଯେ? ହଁ, ହେତ୍କି ଆର୍ ନି କରନ, ଥାଉ। ତମକେ ତ ପଠେଇଦେଲି, ଫେର୍ ଆନିକିରି ତମକେ ଫେର୍ କେନେ ଛାଡ଼ିଦେଲି? ତମ ନାନୀ ପାଖେ ଛାଡ଼ିଦେଲି। ଆରେ ଦୁଇ ସଉତନୀ ଗାଲି ମାଡ଼ ହେଲେ, ଦୁଇ ସଉତନୀ ଗାଲି ମାଡ଼ ହେଲେ, ଭାଙ୍ଗିଦେଲେ ମୋର ବତା ବଉଁଶା, କି କହିବି ମଉସା, ମୋର କରମ ଦଶା, ମୋର କରମ ଦଶା, କି କହିବି ମଉସା। ଆରେ ବାବାଜୀ ହୋଇବି ସୁଖରେ ରହିବି, ବାବାଜୀ ହୋଇବି ସୁଖରେ ରହିବି, ନୀତି ଭିଡ଼ୁଥିବି ଗଞ୍ଜାଇ ନିଶା, କି କହିବି ମଉସା, ମୋର କରମ ଦଶା, ମୋର କରମ ଦଶା, କି କହିବି ମଉସା। କାହିଁ ଗଲେ ଗାଁ ପରିକି ଖୋଜି ଖୋଜିକି ବରା ଦୂର ଆଇଛାଁ। ମୋର୍ ପୁରା ଝାଳ ମଲ ଫିଟି ଗଲାନ ବା, କାଁ କରବି? ପାନି ପୁନା ଟିକେ ଦେ ତ ମା, ପାନି ଟିକେ ହେଲେ ଟିକେ ପିଇ।
ଚାଲୁ ଚାଲୁ।
ହଏ ତ କାଁ କର୍ମା? ଆର୍ କେନ୍ଟାକେ ଯିମା ଚାଲମା ଯେ? ଆର୍ କାଁଟାକେ ଯିମା?
ଆର୍ କେନ୍ଟାକେ ଯିମା? ଏଟା ସରିଗଲା ହେତ୍କିରେ।
ହଁ, ସବୁ ତ ବିକିକିରି ଖାଇଲ, ଆର୍ କାଣା ରଖିଛ? ଡିଣ୍ଡା ଘରେ ମାଇଲ ମଜା ଗୋ, ଢେଙ୍କି ସାଲେ ଖାଇଲ ଖଜା, ଢେଙ୍କି ସାଲେ
ଇଆଡ଼େ ଦେଖ, ଇଆଡ଼େ ଦେଖ।
କାହାକେ ଦେଖବି ଯେ, ମୁଇଁ ହେଟା ଦେଖିଲେ କାଣା ପାଇବି? ଆଚ୍ଛା କଥା, ମୋର ଆବାଜ ତ ଶୁଭୁଛେ ନା, ମୁଇଁ ହେଟା ଦେଖିଲେ କାଣା ହେବା ବୋଲେ ମୋର ରେକର୍ଡିଂ ହଉଛେ ବୋଲିକି ଦେଖବି କାଁ? ଆଚ୍ଛା କଥା, ଜଣେ ଗାଉଛେ ବୋଲେ କାଣା?
ଆଡ଼େ ଦେଖିଲେ ଫଟୋ ବି ଆଇବା ନା।
ଫଟୋ ହେଲେ କାଣା ହେବା ଯେ ବୁଆ ଗୋ? କାଣା କହିବି? ଛାଡ଼, ଛାଡ଼, ଜୟ ଜଗନ୍ନାଥ। ନାଇଁ ହୁଏନ, ଏତିକିରେ ଥାଇଦିଅ, ଫେର୍ ଦି ଏଣ୍ଡ କର୍ମା, ଲାଷ୍ଟ ଗଲା ଗଲା ବୋଲେ କି ନାଇଁ? ଆର୍ ଟିକେ ପ୍ରେମ ଭାବରେ ଗୋଟେ କହିଦେବି, ହେଲା?
ହୁଁ।
ସୁର କରିଦିବ ନା? ଛୁଆ ଦିନର କଥା ନି ଭୁଲବ ନା। ଭାଇ, କେମିତି କର ଆପଣ? ହଇଲେ ହର ମନ ସନ୍ତୋଷ ମାଗେ ବର ଦର୍ଶନ କର।
ସବୁ ବୁଝାବୁଝି ବି ହଉଛି।
ହରଙ୍କ ପାଦ ଧୂଳି ଶିରେ ବଳି, ଶିରେ କରିବା ବଳି।
ପୁରା ସବୁ ଜାଣିଛ।
ହଉ କାକା, ହିନ୍ଦୀ ଗୀତ।
ତାପରେ ତମେ ଟିକେ ଖରାପ ନାଇଁ ଭାବ।
ନାଇଁ, ନାଇଁ, ନାଇଁ ଭାବୁ,
ନାଇଁ, ଟିକେ ଯଦି କହିବ। ନାଇଁ, ତମେ ଅଛ ବୋଲି କହିଦଉଛ।
ନାଇଁ, ନାଇଁ, ଇନେ ଖାଲି ଆମର ବି କାନ ଶୁଭୁଛି, ଆର୍
ବାସ୍, ଆର୍ କାହାର ନାଇଁ ଶୁଭେ, ବାସ୍, ବାସ୍, ହଁ। ଶିବ ବୋଇଲେ ଶିବା, ଦଣ୍ଡ ଯାତ୍ରା ଭିଆଇବା, ଦଣ୍ଡ ଯାତ୍ରା ଭିଆଇବା। ବୋଇଲେ କାଣା ବୋଲା? ଦେଖିବେ ସକଳ ନର, ସଂସାରେ ହେବ ପ୍ରଚାର, ଦେଖିଲେ ହର। ତାକ ଦିକି ତାକ ଦିକି ତାକ ତା, ଗିରା ଯା, ଯା, ଗିରା ଯା। ବୋଲା କାଁ ବୋଲା? ଆଉ ଗୋଟେ କଥା କହିବି, ହାଡ଼େ ସୁଟିଂ ହଉଛେ, ନାଇଁ କହିପାରେ, ହେଟା ଏକଲା ଦୁକଲା ଦେଖା। ପାର୍ବତୀ ବୋଇଲେ ହର, ଶୀଘ୍ର ଶୀଘ୍ର କାମ ସାର, ଯିବା ଆମ୍ଭ ଘର, ଶୀଘ୍ର କାମ ସାର। ବରାବର ଗୋ, ଆର ଅଛି। ଜୟ ଜଗନ୍ନାଥ, ହେତିକିରେ ବନ୍ଦ କର।
କାକା, ହିନ୍ଦୀ ଟିକେ ଗୋ।
ହିନ୍ଦୀ ତ ଟିକେ ଭଲ। भूल न जाना मुझको, भूल न जाना, मैंने ये वादा किया, धरती जब तक रहेगी, अंबर जब तक रहेगा, तुझसे प्यार करूंगा। मितवा भूल न जाना, तुझको भूल न जाना, मितवा भूल न जाना। बस, the end, cut.
ହାଏ କର, ହାଏ। ହାତ ହଲେଇକିରି କହ।
ଆଉ ଏଠାନେ ନା କିଛି ଲୋକ ଅଛନ୍ ଯେନ୍ମାନେ ମୋର୍ ଭିଡ଼ିଓ ଦେଖସନ୍, ତ ସେମାନଙ୍କର୍ ସାଙ୍ଗେ ତାମାନେ ମୁଇଁ କେବେ ନିଜକୁ ତାମାନେ କିଛି ବି ନୁହେଁ ମୁଇଁ ହୁଏ, କିଛି ବି ନୁହେଁ ହୁଏ ଫ୍ରେଣ୍ଡ। କିନ୍ତୁ ଏଠାନେ ଯେନ୍ କେତେ ଜଣ ଯେନ୍ ଆସିଥିଲେ ନା, ମୋର୍ ଭିଡ଼ିଓ ମାନେ କେତେ ଜଣ ଦେଖସନ୍ ଆଉ କିଛି ଲୋକ ସେନୁ ଜାଣବାର୍ ଲାଗି ପାଇଲେ, ତ ମୋତେ ବହୁତ ଖୁସି ଲାଗଲା। ଆଉ ମମତା ତ ଆମର୍ ଗୋଟେ ତାମାନେ ସେ କାଣା ଭଳିଆ, ତାମାନେ ଯାଇଲେ ମୋର୍ ଦିଦିର ଭିଡ଼ିଓ ଦେଖବ ରେ, ମାନେ ନା ସେ ଗୋଟେ ସମସ୍ତଙ୍କୁ ତାମାନେ କନଭିନ୍ସ କରୁଥିଲା। କାହାକେ କିନ୍ତୁ ସବସ୍କ୍ରାଇବ୍ କରବାର୍ ଲାଗି ଜବରଦସ୍ତି ନାଇଁ କରାହଉଥିଲା। ଆଉ ଯାହାକେ ବି ଭଲ୍ ଲାଗ୍ବା ମୋର୍ ଭିଡ଼ିଓଟା, ଯଦି କନେକ୍ଟ କରିପାରିଲା ତାଙ୍କର୍ ଦିଲ୍କେ, ତ ସେମାନେ ମୋର୍ ଭିଡ଼ିଓ ଦେଖିବେ। ଆଉ ମୋର୍ ବିଶ୍ୱାସ ଅଛି ଯେ ଯେତେ ବି ଲୋକ ତାମାନେ ସେନେ ସର୍ଚ୍ଚ କରିକିନା ବାହାର କରିଥିଲେ ଯେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁକେ ତାମାନେ, ତ ସେମାନେ ଜାଣିପାରିଥିବେ ଯେ ଚୁମକି ମିଶ୍ର କିଏ ଆଉ ସୁପର ମମ୍ ଚୁମକି ବୋଲି ଗୋଟେ ଚ୍ୟାନେଲ୍ ଅଛି। ତ ସେମାନେ ମୋର୍ ଆଶା, ମୋର୍ ବିଶ୍ୱାସ ଯେ ସେମାନେ ସମସ୍ତେ ମୋର୍ ଭିଡ଼ିଓକେ ଦେଖିବେ ଆଉ ମୋର୍
ଆଉ ତମେ ସବୁ ଭିଡ଼ିଓରେ ଆଇଲେ କିଛି ପ୍ରୋବ୍ଲେମ୍ ହେବା କି?
ତାପରେ ଯଦି ସେମାନଙ୍କୁ ଭଲ୍ ଲାଗଲା, ତାଙ୍କର ଦିଲକେ କନେକ୍ଟ କଲା, ତ ସିଓର ସେମାନେ ବି ମୋର୍ ବିଶ୍ୱାସ ଯେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲ୍କେ।
ହେନ୍ତା
ତ ଚାଲୁନ୍ ଦେଖମା ଆଉ ଏବେ ଫେର୍ କାଣା ହଉଛି କାଣା ନାଇଁ। ଏଇଟା ତାମାନେ ରୋଷେଇ ସରିଯାଇଥିଲାନ। ଆଉ ସେଇ ଯେନ୍ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛନ୍, ସେଟା ହଉଛନ୍ ଆମ ମମତାର ହଜବେଣ୍ଡ, ମୋର୍ ଦିଅର ମନୋରଞ୍ଜନ। ଆଉ ଦେଖୁନ୍ ହିରୋ ହିରୋଇନ୍କେ।
ହାଏ କର, ହାତ ହଲ ମାତା ଟୁନୁ ଟୁନୁ ହେଇଛେ।
ମା, ଏଟା କେନେ ଏଟା? ଧନ କେନେ? ତୁଇ କେନେ ନାଇଁ ମାନବାର କେ ଏନ୍ତା ହଉଛୁ? ଏଟା କାଣା ଏଇଟା?
ଆପ୍ରି ନେଇଛେ କାଣା ଯେ?
ହଁ, ଚାବି ଚାବି କହ। ଏ ଦେଖ ପରେ ମା, ପୁରା ଦେଖ ତମ ନାତୁଣୀ କେନ୍ତା।
କେନ୍ ଏଇଟା?
ଆଜି ପେପରରେ ଦେଇଛି, ବିହାର ଆଉ ଉତ୍ତରପ୍ରଦେଶ 80,000 ପିଲା ମାଡ଼ ହେଇକି ରହିଗଲେ, ଚାରିଟା ଭାଇ ରହିଗଲେ। ବୁଝୁଛ, ଯେତେ କହିଲେ ହେବା।
ଲିଟୁନ ଯେ। ଆର୍ ଗୋଟେ ଆନମି।
ଉପରେ ଦେ।
ହେଲେ ଯେଉଁମାନେ କୁଷ୍ଠ ଆରଥର ଆକ୍ସିଡେଣ୍ଟ ଆରଥର ହେଲା, ସେ ସମଝାଇ ପାରସି ସେ ହାତ ଗୋଡ଼ ସବୁ ଫୁଟି ଯାଏ।
ଆଉ ଏଇଟା ପିଣ୍ଡ ବାଢ଼ଲା ଜାଗାଟା, ଯେନେ କି ତାମାନେ ଜଇଁ ଭଞ୍ଜାମାନଙ୍କୁ ଖାଇବାକେ ଦିଆଯାଇଥିସି। ଆଉ ଦେଖୁନ୍, ଏଇଟା ହଉଛି ଦାଦାଙ୍କର ଫଟୋ। ମୁଇଁ ଆଗର ଥର ଯେନ୍ ଆସିଥିଲି, ଦାଦା ତାମାନେ ଥିଲେ, ଦାଦାଙ୍କର ସାଙ୍ଗେ ମୁଇଁ ଭେଟ ପଡ଼ିଥିଲି, କଥା ହେଇଥିଲି। ବହୁତ ବଢ଼ିଆ ମଣିଷଟେ ଥିଲେ। ଆଉ କାଁ କରବ, ତାମାନେ ସମସ୍ତ ଜୀବନରେ ତାମାନେ ଗୋଟେ ଜନ୍ମ ହେଇଛୁଁ ତ ମୃତ୍ୟୁ ସିଓର। ଆଉ କିନ୍ତୁ ତାମାନେ ବହୁତ ଖରାପ ଲାଗ୍ସି, କିଛି ଲୋକ ଦିଲର କରିବ ଥିସନ୍, ସେମାନେ ଯେତେବେଳେ ତାମାନେ ତାଙ୍କର ସେମାନେ ଏଇ ଦୁନିଆରେ ନାଇଁ ରହିଲେ ବହୁତ ୟାଦ ପଡ଼୍ସି, ମନେ ପଡ଼୍ସି। ମୁଇଁ ବି ସେମିତି ଦାଦାଙ୍କୁ ବହୁତ ମନେ ପଡ଼ିଥିଲି ଦାଦା।
ଝିଅଟେ କି ପୁଅଟେ ହେଇଛେ ନା?
ମୋର ପୁଅଟେ, ଦୁଇଟା ପୁଅ ଗୋ। ଗୋଟେ 10 ଇୟର୍ସ ହେଲାନ, ଆଉ ଗୋଟେ ହେଟା 3 ଇୟର୍ସ ହେବା।
ଏଇଟା ମୋ ପୁଅ।
ହେନା। କାହିଁ ନା ତମର ନା ବାବୁ?
ରିହାନ୍ସ।
ରିହାନ୍ସ, ବଢ଼ିଆ ନାଁଟେ, ବଢ଼ିଆ ନାଁଟେ ରିହାନ୍ସ।
ଦିଦି।
ଏ ରିହାନ୍ସ, ଇଆଡ଼େ ଦେଖ, ଟାଇ ଟାଇ କର ତ, ହ୍ୟାଲୋ କର, ହାତ ହଳେଇ ଦିଅ, ହଳ।